ପୁଅ ପାଇଁ ନେତାଙ୍କ ଟିକେଟ୍ ଚିନ୍ତା, ନିଜ ଟିକେଟ୍ ସହ ପୁଅ ପାଇଁ ଟିକେଟ୍ ଚିନ୍ତା ଏବେ ଓଡ଼ିଶା ରାଜନୀତିକୁ ଅସ୍ତବ୍ୟସ୍ତ କରିଦେଉଛି। କେଉଁଠି ଦଳରେ ବଢୁଛି ଚାପ ତ କେଉଁଠି ଦଳ ବଦଳକୁ ନେଇକି ବଢୁଛି ଚାପ। ପୁଅ ଟିକେଟ୍ ପାଇଁ ଦଳ ବଦଳକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପାନଗୁଆ ଖଇର ଗୁଆକାତି, ଆହା କି ସୁନ୍ଦର ରାଜନୀତି! ଏହି ଶଳାପଟି ଓଡ଼ିଶାର ନେତାମାନେ ଠିକ୍ ଭାବେ ବୁଝିପାରିଛନ୍ତି ଆଉ ପରିବାରବାଦକୁ ନେଇ ଆରମ୍ଭ କରିଦେଇଛନ୍ତି ରାଜନୀତି। ଖାସ୍ ପୁଅ ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି ଓଡ଼ିଶାର ବହୁ ହେଭିୱେଟ୍ ନେତା, ଆଉ ପୁଅ ପାଇଁ କରିବାକୁ ପଡୁଛି ଦଳବଦଳ। ଏହା ନୂଆ ପରମ୍ପରା ନୁହେଁ। ପୁଅ କଥାରେ ବହୁଥର ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା କଥା ସମସ୍ତଙ୍କୁ ଜଣା। ଗୋଟିଏ ଦଳରୁ ଏକାଧିକ ଥର ସାଂସଦ ହେବା, ସର୍ବୋପରି ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିବା ପରେ ଦଳରେ କିଛି ଦେଲା ନାହିଁ ବୋଲି କହି ଦଳ ଛାଡ଼ିବା, ତାହା ପୁଣି ପୁଅ କଥାରେ, ସତେ ଯେପରି ସମ୍ମାନ ଆଉ ମାନର କିଛି ମୂଲ୍ୟ ନାହିଁ। ଠିକ୍ ସେହିପରି ଓଡ଼ିଶାର ବହୁ ହେଭିୱେଟ୍ ନେତାଙ୍କ ନଜର ଏବେ ବିଜେଡି ଟିକେଟ୍ ଉପରେ। ଖାଲି ନବ ଦାସ ନୁହନ୍ତି, ବହୁ କଂଗ୍ରେସ ହେଭିୱେଟ୍ଙ୍କ ଦରଖାସ୍ତ ଏବେ ନବୀନ ନିବାସରେ ପଡ଼ି ରହିଛି। ଗୋଟେ ପଟେ ଝାରସୁଗୁଡ଼ା ବିଧାୟକ ନବ ଦାସ ବିଜେଡିକୁ ଆସିବାକୁ ସଜବାଜ ହେଉଛନ୍ତି, ଅନ୍ୟପଟେ ଦଳର କିଛି ବରିଷ୍ଠ ନେତା ନିଜ ପୁଅମାନଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। କାରଣ ଚର୍ଚ୍ଚା ହେଉଛି, ନବ ଦାସ ବିଜେଡିକୁ ଆସିବା ଲାଗି ନିଜ ପାଇଁ ଓ ନିଜ ପୁଅ ପାଇଁ ଟିକେଟ୍ ପକ୍କା କରିଛନ୍ତି। ଯଦି ଏମିତି ହୋଇଥାଏ, ତେବେ ବିଜେଡିରେ ନିଜ ପୁଅ ପାଇଁ ଲବି କରୁଥିବା ମନ୍ତ୍ରୀ ବିଧାୟକ ବାପମାନେ ମଧ୍ୟ ଚାପ ପ୍ରୟୋଗ କରିବାକୁ ଯୋଜନା କରିବା ସ୍ୱାଭାବିକ। ଆଉ ବିଜେଡିର ବହୁ ହେଭିୱେଟ୍ ମଧ୍ୟ ନିଜ ପୁଅର ଟିକେଟ୍ ପାଇଁ ସୃଷ୍ଟି କଲେଣି ଚାପ। ନିଜ ନିଜ ପୁଅକୁ ଦଳୀୟ ଟିକେଟ୍ ଦେବା ପାଇଁ ବିଜେଡିରେ ସର୍ବାଧିକ ଆଗ୍ରହୀ। ଏ କ୍ଷେତ୍ରରେ ଭଦ୍ରକ ଜିଲ୍ଲା ସବୁଠାରୁ ଆଗରେ ରହିଛି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଓ ବିଧାୟକ ଯୁଗଳ ପଟ୍ଟନାୟକ ନିଜ ନିଜ ପୁଅକୁ ଟିକେଟ୍ ଦେବା ପାଇଁ ଦୀର୍ଘ ଦିନରୁ ଲବି ଚଳାଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ଜଗତସିଂହପୁରର ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସ, ପୁରୀରୁ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ପ୍ରଭାତ ତ୍ରିପାଠୀ, ବଲାଙ୍ଗୀରରୁ ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ ପ୍ରମୁଖ ନିଜ ନିଜ ପୁଅକୁ ରାଜନୀତିରେ ଥଇଥାନ ଲାଗି ବିଜେଡିରେ ଜୋରଦାର ଲବି କରୁଛନ୍ତି। ଇତିମଧ୍ୟରେ ବଡ଼ଚଣା ବିଧାୟକ ଅମର ଶତପଥୀ ନିଜ ପୁଅକୁ ମଇଦାନରେ ଓହ୍ଲାଇଛନ୍ତି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ମଧ୍ୟ ଟିକେଟକୁ ଚାତକ ଭଳି ଚାହିଁ ରହିଛନ୍ତି। ହେଲେ ଜଣକୁ ଗୋଟିଏ ଟିକେଟ ନ୍ୟାୟରେ ଏମାନେ ମୁହଁ ମାଡ଼ି ରହିଛନ୍ତି। ଯଦି ନବ ଦାସ ରାତାରାତି କଂଗ୍ରେସରୁ ଆସି ଦୁଇଟି ଟିକଟ ହାତେଇ ନେବେ, ତେବେ ଏହି ନେତାମାନେ ଆଉ ଚୁପ୍ ହୋଇ ରହିବେ ନାହିଁ। କାରଣ ସେମାନେ ଦଳ ପାଇଁ ଖଟୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ସେମାନଙ୍କର ପୁଅମାନେ ବିଜେଡି ସଂଗଠନର ମଙ୍ଗ ଧରିଛନ୍ତି। ପୁଅମାନଙ୍କ ହାତରେ ରହିଛି ଦଳୀୟ ସଂଗଠନ। ସଭା ସମିତିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପୁଅମାନେ ହିଁ ସମ୍ଭାଳି ନେଉଛନ୍ତି ଦଳକୁ। କେବଳ ନବ ଦାସ ନୁହନ୍ତି, କଂଗ୍ରେସ ବିରୋଧୀ ଦଳ ନେତା ନରସିଂହଙ୍କ କଥା ମଧ୍ୟ ଶୁଣିବାକୁ ମିଳୁଛି। ନରସିଂହଙ୍କ ପୁଅ ଆଉ ନିଜ ଟିକେଟ୍ କଂଗ୍ରେସରୁ ମିଳିବା ପକ୍କା ହୋଇଥିଲେ ବି ଜିତିବା ସମ୍ଭବ ହେବ ନାହିଁ। ଶାସକ ଦଳର ଖର୍ଚ୍ଚ ଆଗରେ ଫିକା ପଡ଼ିବ କଂଗ୍ରେସ। ଖାସ୍ ଜିତିବା ଆଶା ନେଇ ବହୁ ନେତା ଏବେ ଶାସକ ଦଳ ମୁହାଁ, ଆଉ ଚାଲିଛି ବାର୍ଗେନ୍। ପୁଅ ଟିକେଟ୍ ସହ ନିଜ ଟିକେଟ୍ ପକ୍କା କରିବାର ପ୍ରୟାସ। ବିଜେଡିକୁ ଆଉ କିଛି ନେତା ଆସିବେ ବୋଲି ବିଜେଡି ସୂଚନା ଦେବା ପରେ ଏହି ତାଲିକାରେ ଜଣେ ଦୁଇ ଜଣ ବିଧାୟକ ଓ ଜଣେ ବରିଷ୍ଠ ବିଧାୟକଙ୍କ ପୁତ୍ର ରହିଥିବା କୁହାଯାଉଛି। ଯଦି ଏମାନେ ବିଜେଡିକୁ ଆସି ରାତାରାତି ଦଳୀୟ ଟିକେଟ୍ ହାତେଇ ନେବେ, ତେବେ ସେ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ଜାବୁଡ଼ି ଧରିଥିବା ନେତାମାନେ କ'ଣ କରିବେ ସେ ନେଇ ପ୍ରମାଦ ଗଣିଲେଣି। କେବଳ ବିଜେଡିରେ ପୁଅ ଚିନ୍ତା ନୁହେଁ, ବିଜେପି ଓ କଂଗ୍ରେସର ବହୁ ନେତାଙ୍କୁ ମଧ୍ୟ ପୁଅମାନଙ୍କର ଚିନ୍ତା ଘାରିଛି। କିଭଳି ନିଜ ନିଜ ପୁଅଙ୍କୁ 2019ରେ ବିଧାୟକ କିମ୍ବା ସାଂସଦ କରିବେ ସେଥିଲାଗି ଲାଗି ପଡ଼ିଛନ୍ତି। ତେଣୁ ଏମାନଙ୍କ ମଧ୍ୟରୁ କେତେକ ଶାସକ ବିଜେଡି ସହିତ ଯୋଗାଯୋଗରେ ଥିବା ଚର୍ଚ୍ଚା ହେବା ପରେ ବିଜେଡିର ଆଶାୟୀ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଶାସକ ଦଳର ବହୁ ହେଭିୱେଟ୍ ଏବେ ତୃତୀୟ ମହଲା ଯୋଗାଯୋଗରେ ଅଛନ୍ତି। କିଭଳି ହେଉ ପୁଅ ପାଇଁ ଟିକେଟ୍ ଦରକାର। ଖାଲି ଶାସକ ଦଳର କିଛି ନେତା ନୁହନ୍ତି, ବିରୋଧୀ କଂଗ୍ରେସ ଓ ବିଜେପିର କିଛି ନେତାଙ୍କର ଲକ୍ଷ୍ୟ ବି ଏକ। ଦରକାର ପଡ଼ିଲେ ଦଳ ବଦଳ ସିନା କରିବେ, ହେଲେ ପୁଅ ପାଇଁ ଦରକାର ଟିକେଟ୍। ପୁଅ ପାଇଁ ଟିକେଟ୍ ହକ୍ ଦାବି କରିବା ଆମ ରାଜନୀତିକୁ କେଉଁଆଡ଼େ ନେବ, ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।